ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ଆମେ ଧ୍ୟାନ ପାଇଁ ବସିବା। ଯଦି ଚଷମା ପିନ୍ଧୁଛନ୍ତି ଚଷମା କାଢ଼ି ଦିଅନ୍ତୁ, ହାତକୁ ହାତ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ଚେୟାରରେ ବସୁଛନ୍ତି ଯଦି ଆଖିକୁ ସହଜ ରୂପେ ବନ୍ଦ ରଖନ୍ତୁ। କେବଳ ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ଆମ ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ଭଗବାନ କୃଷ୍ଣ, ଜିସସ୍ କ୍ରାଇଷ୍ଟ, ମହାଅବତାର ବାବାଜୀ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, ସବୁ ଧର୍ମର ସିଦ୍ଧ ମହାନୁଭବଙ୍କୁ, ପିରାମିଡ ଜଗତକୁ, ସବୁ BSSM Masters ମାନଙ୍କୁ, ସୂକ୍ଷ୍ମ ରୂପରେ ଉପସ୍ଥିତ ସବୁ ଦେବୀ ଆଉ ଦେବତାମାନଙ୍କୁ ଶ୍ରଦ୍ଧା ଓ ସମର୍ପଣ ସହିତ ଇନଭାଇଟ୍ କରିବା। କେବଳ ଶ୍ୱାସ ସହ ଏକ ହେଇଯିବା। କେବଳ ଶ୍ୱାସ। ଧୀରେ ଧୀରେ ସବୁ ବିଚାର ଶାନ୍ତ ହେଇଯିବ। ମନ ଧୀରେ ଧୀରେ ନିର୍ବିଚାର ହେଇଯିବ, ଶୂନ୍ୟ ହେଇଯିବ। ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ, ପୁରା ହାଲକା। କେବଳ ଶ୍ୱାସ, ଶ୍ୱାସ ସହ ଏକ ହେଇଯାଆନ୍ତୁ। ପତ୍ରୀଜୀଙ୍କ ଚେତନା, କୃଷ୍ଣ ଚେତନା ଏକ। ଆମେ ସମସ୍ତେ ମଧ୍ୟ ଏକ। କେବଳ ଶ୍ୱାସ। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଗୀତାର 2 ଅଧ୍ୟାୟର 48 ନମ୍ବର ଶ୍ଲୋକରେ ଅଛି, ଯିଏ ସିଦ୍ଧି ଅସିଦ୍ଧି, ଅନୁକୂଳତା ପ୍ରତିକୂଳତା, ଲାଭ ହାନି, ମାନ ଅପମାନ, ସଂଯୋଗ ବିୟୋଗ ଏସବୁରେ ସମାନ ରହିଥାଏ। ଯାହାର ମନ ଭିତରେ ରାଗ ଦ୍ୱେଷର ଅଙ୍କୁଶ ମାତ୍ର ନଥାଏ, ସେ ହେଉଛି ପ୍ରକୃତ ୟୋଗୀ। ବିନା ଯୋଗରେ ବିଷମତା, ସମତା ଆସିନଥାଏ। ଯୋଗ ଦ୍ୱାରା ହିଁ ତୁମେ ସମତା ଲାଭ କର, କୁଶଳତା ଲାଭ କର। ସମତ୍ୱ। ଯେତେବେଳେ ତୁମ ପାଖରେ କିଛି ବି ନଥାଏ, ସବୁ କିଛି ତୁମେ ହରେଇ ଦିଅ, ଯେତେବେଳେ ସେଇ ଅବସ୍ଥାକୁ ତମେ ଆକ୍ସେପ୍ଟ କର, ତାହା ହେଉଛି ସମତ୍ୱ। ଏଇ ସମତ୍ୱ, କୁଶଳତା, କୌଶଳତା କେବଳ ଧ୍ୟାନ ଦ୍ୱାରା ହିଁ ଆସିଥାଏ। ଯଦି ତମେ ସୁଖରେ ସୁଖୀ ହେଉଛ, ଦୁଃଖରେ ଦୁଃଖୀ ହେଉଛ, ତାହେଲେ ତୁମର ସ୍ଥିରତା ନାହିଁ, ତୁମେ ସମତାରେ ପ୍ରତିଷ୍ଠିତ ନାହଁ। ଏପରି ଆମର ପୁରା ଜୀବନ ଚାଲିଛି। ଧ୍ୟାନ ବିନା ପୁରା ଜୀବନ ବ୍ୟର୍ଥ। ଆଉ ଏ ଧ୍ୟାନ ଦ୍ୱାରା ହିଁ ସମତା ଲାଭ କରନ୍ତୁ ସମସ୍ତେ। ଯଦି ତୁମର ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଲ, ତାହେଲେ ବି ମନରେ ତିଳେ ମାତ୍ର କ୍ଷୋଭ, ବିକ୍ଷେପ ରହିବା କଥା ନୁହେଁ। ସବୁ ପରିସ୍ଥିତିକୁ ଆକ୍ସେପ୍ଟ କରିବ। ଯେଉଁଠାରେ ଧ୍ୟାନ ନଥାଏ ସେଠି ବାତାବରଣରେ ଶୁଦ୍ଧତା ନଥାଏ। ଧ୍ୟାନ ଦ୍ୱାରା ହିଁ ଜଣେ ୟୋଗୀ ବନେ। ସେଥିପାଇଁ ଭଗବତ୍ ଗୀତାର ଗୋଟିଏ ମାତ୍ର ସମ୍ବାଦ, ଧ୍ୟାନ କର, ୟୋଗୀ ହୁଅ। ୟୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ୟଃ ସ ମେ ପ୍ରିୟଃ। ଗୀତାର 12 ନମ୍ବର ଅଧ୍ୟାୟରେ 17 ନମ୍ବର ଶ୍ଲୋକରେ ଏହା ଅଛି। ଯିଏ ଛୋଟ ଛୋଟ ଜିନିଷରେ ନା ହର୍ଷିତ ହେଇଥାଏ, ନା ଦ୍ୱେଷ କରିଥାଏ, ନା ଶୋକ କରିଥାଏ, ନା କାମନା କରିଥାଏ, ଯିଏ ଶୁଭ ଆଉ ଅଶୁଭ ଏହାର ସମ୍ପୂର୍ଣ୍ଣ କର୍ମଫଳର ତ୍ୟାଗୀ ଅଟେ, ଭଲ ଆଉ ମନ୍ଦର ପରିତ୍ୟାଗୀ ଅଟେ, ଏହି ଭକ୍ତିପୂର୍ଣ୍ଣ ସମର୍ପଣ ଯାହାର ଥାଏ ସେ ମୋର ସବୁଠୁ ପ୍ରିୟ ଅଟେ। ଏଇ ଜିନିଷ କୃଷ୍ଣ ଯୋଗେଶ୍ୱର ଯୋଗୀଶ୍ୱରଙ୍କ ଚେତନା ଏଇ ଜିନିଷ କହିଛି। କୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ନୁହେଁ, କୃଷ୍ଣଙ୍କ ପରି ହେବା ହେଉଛି ଶ୍ରୀମଦ୍ ଭଗବତ୍ ଗୀତା। ତୁମକୁ ନିଜକୁ ଯୋଗ ମାର୍ଗକୁ ଆଣିବାକୁ ପଡ଼ିବ। ଧ୍ୟାନ ଯୋଗ, ଧ୍ୟାନୀ ବନ, ଧ୍ୟାନୀ ଦ୍ୱାରା ହିଁ ଯୋଗୀ ହେବ। ଆତ୍ମା ହେଉଛି ଚିରନ୍ତନ ସତ୍ୟ। ତୁମର ପ୍ରକୃତ ସ୍ୱରୂପ ହେଉଛି ଆତ୍ମା। ଏ ଶରୀର ଯାହା ଦୃଷ୍ଟିଗୋଚର ହୁଏ, ଯାହା ଦୃଶ୍ୟମାନ ହୁଏ, ତାହା ସତ୍ୟ ନୁହେଁ। ଯିଏ ସବୁ ସମୟରେ ଧ୍ୟାନ ସ୍ଥିତିରେ ଥାଏ ତାକୁ ଭକ୍ତିମାନ କୁହାଯାଏ। ଭକ୍ତି ହେଉଛି ତୁମର ସମର୍ପଣ ନିଜର ଧ୍ୟାନ ପ୍ରତି, ନିଜର ଉନ୍ନତି ପ୍ରତି, ନିଜର ଉଦ୍ୟମ ପ୍ରତି, ନିଜର ଜ୍ଞାନ ପ୍ରତି, ନିଜର ଏନଲାଇଟେନମେଣ୍ଟ ପ୍ରତି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସ ୟତେନ୍ଦ୍ରିୟଃ ଜ୍ଞାନಂ ଲବ୍ଧ୍ୱା ପରାಂ ଶାନ୍ତି ଅଚିରେଣ ଅଧିଗଚ୍ଛତି। ଗୀତାର 4 ଅଧ୍ୟାୟରେ 39 ନମ୍ବର ଶ୍ଲୋକରେ ଏଇଟା ଅଛି। ଏହା ଦ୍ୱାରା ଆମକୁ କଣ ଶିକ୍ଷା ମିଳୁଛି? ଶ୍ରଦ୍ଧା, ଶ୍ରଦ୍ଧାବାନ, ଶ୍ରଦ୍ଧାବାନ ହେବାକୁ ଆମକୁ ଶିଖେଇଛନ୍ତି। ଶ୍ରଦ୍ଧା ମାନେ କଣ? ସିନସିୟରିଟି ଆଉ ସିରିୟସନେସ୍, ଭାବପୂର୍ବକ ଜିଜ୍ଞାସା, ପୂର୍ଣ୍ଣ ବିଶ୍ୱାସ। ଯିଏ ଶ୍ରଦ୍ଧାବାନ, ଯିଏ ସବୁବେଳେ ତତ୍ପର, ଯିଏ ସଂୟତେନ୍ଦ୍ରିୟ, ସେଇ ପୁରୁଷ ହିଁ ଜ୍ଞାନ ପ୍ରାପ୍ତି କରିପାରିଥାଏ। ତତ୍ପରତାର ସହିତ ଅଗ୍ରସର ହେବା ପାଇଁ ଦୃଢ଼ ଇଚ୍ଛା ଦରକାର, ଲଗନ ଆବଶ୍ୟକ।
ଏହା ସହିତ ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କର ସଂୟମ ଅନିବାର୍ଯ୍ୟ ଅଟେ। କେବଳ ଶ୍ରଦ୍ଧାବାନ ଆଚରଣରତ ଇନ୍ଦ୍ରିୟମାନଙ୍କର ଯିଏ ସଂୟମ କରିଛି, ସେ ସହଜରେ ଜ୍ଞାନ ପ୍ରାପ୍ତି ହୁଏ। ଆଉ ଏ ଜ୍ଞାନ ପ୍ରାପ୍ତି ଦ୍ୱାରା ତତ୍କ୍ଷଣ ସେ ପରମ ଶାନ୍ତିକୁ ପ୍ରାପ୍ତି ହୋଇଥାଏ, ଯାହା ହେଉଛି ଅନ୍ତିମ ଶାନ୍ତି। ସମତ୍ୱಂ ଯୋଗ ଉଚ୍ୟତେ। ଯୋଗଃ କର୍ମସୁ କୌଶଳମ୍। ସବୁ ପରିସ୍ଥିତିରେ ସମ ରହିବା ହେଉଛି କର୍ମର କୌଶଳତା। କର୍ତ୍ତା ଓ ଭୋକ୍ତା ଏ ଅଭିମାନ ଠାରୁ ଅଲଗା ହେଇକି ରହିବା ହେଉଛି ବାସ୍ତବରେ ଯୋଗ। ଯେଉଁ ପର୍ଯ୍ୟନ୍ତ ଜଣେ ଯୋଗୀଶ୍ୱର ନ ହେଇଛି, କେହି ବି ବୁଝିପାରିବନି କଣ ଭଲ କଣ ଖରାପ, କେମିତି ଚେଷ୍ଟା କଲେ ଆମେ ଏସବୁକୁ ଜାଣିପାରିବା। କାହିଁକି ନା ଆମେ ବେଳେବେଳେ ଭଲ ଭାବିଥାଉ, କିନ୍ତୁ ତାହା ଖରାପ ହେଇଯାଏ। କେତେବେଳେ ଖରାପ ଭାବିଥାଉ, କିନ୍ତୁ ଭଲ ହେଇଯାଏ। ତ ଏଇ ଜିନିଷ ଆମେ କେମିତି ଜାଣିବା? ସେଥିପାଇଁ ପ୍ରଥମେ ଧ୍ୟାନୀ ହୁଅ। ସହଜ ସରଳ ଧ୍ୟାନ, ଧ୍ୟାନର ପ୍ରକ୍ରିୟା ଆନାପାନସତି ଧ୍ୟାନ। ଆସୁଥିବା ଶ୍ୱାସ ଯାଉଥିବା ଶ୍ୱାସ ସହ ଏକ ହେଇଯିବା, ହାତକୁ ହାତ କ୍ରସ୍ କରି, ଆଖି ବନ୍ଦ କରି, ସହଜ ସୁଖାସନରେ ବସିକି ପ୍ରଥମେ ଧ୍ୟାନର ଅଭ୍ୟାସ କଲେ ଜଣେ ଧ୍ୟାନୀରୁ ଉପର ସ୍ତରକୁ ଆସେ। ଧ୍ୟାନର ଅଭ୍ୟାସ ପରେ ଯେତେବେଳେ ମନ ଶାନ୍ତ ହେଇଯାଏ, ସବୁ ଚିତ୍ତର ବୃତ୍ତି ନିରୋଧ ହେଇଯାଏ, ସେତେବେଳେ ଜଣେ ୟୋଗୀ ସ୍ତରକୁ ଆସିଥାଏ। ସେଥିପାଇଁ ଯୁଆଡ଼େ ବି ଯିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ କିଛି ସମୟ ଧ୍ୟାନରେ ବସିବା ଦରକାର। ତାପରେ ଯୁଆଡ଼େ ଯିବା କଥା ଯାଇପାରିବା। ରାତିରେ ଶୋଇବା ପୂର୍ବରୁ, ସକାଳୁ ଶେଯ ଶଯ୍ୟା ତ୍ୟାଗ ପୂର୍ବରୁ ପରେ କିଛି ସମୟ, କମ ସମୟ ହଉ, ଧ୍ୟାନର ଅଭ୍ୟାସ କରିବା ଦରକାର। ତାହେଲେ ପୁରା ଦିନ, ପୁରା ରାତି ଯୋଗସ୍ଥ ହେଇକି ରହିବା। ଯୋଗସ୍ଥ ଅର୍ଥାତ୍ ନିଜ ସହ ଯୋଡ଼ି ହେଇକି ରହିବା। ସେଥିପାଇଁ ଧ୍ୟାନକୁ ପ୍ରାଧାନ୍ୟ ଦିଆହେଇଛି, ପ୍ରାଥମିକତା ଦିଆହେଇଛି। ଧ୍ୟାନ ପ୍ରତି ପ୍ରାଧାନ୍ୟତା, ଧ୍ୟାନକୁ ପ୍ରାଥମିକତା, ଆଧ୍ୟାତ୍ମିକତାକୁ ପ୍ରାଧାନ୍ୟତା ଦେବା। ତାହାପରେ ଧନ ସମ୍ପତ୍ତି, ପଦ ପ୍ରତିଷ୍ଠା ଏସବୁ ଧ୍ୟାନ ପରେ। ସେଥିପାଇଁ କୃଷ୍ଣ କହିଛନ୍ତି, ଯିଏ ନିଜର ଧ୍ୟାନ ପ୍ରତି ସମର୍ପିତ ଥାଏ ସେ ମୋର ସବୁଠୁ ପ୍ରିୟ। ଯେମିତି ରମଣ ମହର୍ଷି 14 ବର୍ଷ ବୟସରେ ଘରୁ ପଳାୟନ କରିଥିଲେ, ଘରୁ ପଳାଇଥିଲେ। ସେ ଜାଣିବାକୁ ଚାହୁଁଥିଲେ ମୁଁ କଣ, କିଏ। ତା ପାଇଁ ସେ ସବୁ କିଛି ତ୍ୟାଗ କରିଥିଲେ, ନିଜର ଘର, ନିଜର ପରିବାର, ନିଜର ବିଦ୍ୟାଳୟ। ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଆମେ ଅନାବଶ୍ୟକ ଜିନିଷକୁ ତ୍ୟାଗ କରିଥାଉ, ତାହା ହେଉଛି ବୈରାଗ୍ୟତା। ଯାହା ରମଣ ମହର୍ଷି କରିଥିଲେ। ଯେତେବେଳେ ବୁଦ୍ଧ ଦୁଃଖ କଣ, ଦୁଃଖର ଯେତେବେଳେ ତାଙ୍କର ଆଭାସ ହେଲା, ଏ ଜିନିଷ କଣ, ଏହା କିପରି ଏଥିରୁ ମୁକ୍ତି ପାଇବ, ତାଙ୍କର ବି ଦୃଢ଼ ବୈରାଗ୍ୟ ଆସିଥିଲା ଆଉ ସେ ଘର ଛାଡ଼ି ଚାଲି ଯାଇଥିଲେ। ସେତେବେଳେ ତାଙ୍କ ପିଲା ଛୁଆ, ସ୍ତ୍ରୀ କେମିତି ରହିବେ, କଣ କରିବେ, ତାଙ୍କର ଅବସ୍ଥା କଣ ହବ, ସେ ଜିନିଷ ସେ ଭାବିନଥିଲେ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଯୋଉ ସମୟରେ ଅନାବଶ୍ୟକ ଜିନିଷକୁ ତ୍ୟାଗ କରିବା ହେଉଛି ବୈରାଗ୍ୟତା। ଯେମିତି ଆମର ଧାନ କ୍ଷେତ ଅଛି, ଯଦି ଆମେ ଧାନ ସହ କିଛି ଗହମ ଉଠିଥିବାର ଦେଖୁ, ତାକୁ ଉପାଡ଼ି ଦଉ। ତା ଅର୍ଥ ନୁହେଁ ଯେ ଗହମ ଖରାପ, କିନ୍ତୁ ଧାନ କ୍ଷେତ ପାଇଁ ତାହା ଉପଯୁକ୍ତ ନୁହେଁ। ଯେମିତି ଗହମ କ୍ଷେତ ଅଛି, ଯଦି ଏଥିରେ ଧାନ ଗଛ ଉଠିଥାଏ ତାହେଲେ ଆମେ ତାକୁ କାଢ଼ି ବାହାର କରିଦଉ। ପ୍ରତ୍ୟେକ ଜିନିଷର ନିର୍ଦ୍ଦିଷ୍ଟ ସମୟ ଅଛି। ଯେତେବେଳେ ଜଣେ ମନୁଷ୍ୟର ସତ୍ୟ ପ୍ରତି ତୃଷ୍ଣା ହୁଏ, ସତ୍ୟ ପ୍ରତି ପ୍ୟାସ ଉଠେ, ସେତେବେଳେ ସେ ସତ୍ୟ ପ୍ରାପ୍ତି ପାଇଁ ବୈରାଗ୍ୟତା ଆଉ ଅଭ୍ୟାସ, ଜଣେ ଯୋଗୀଶ୍ୱରଙ୍କଠୁ ଅଭ୍ୟାସ, ତାହେଲେ ଯାଇ ତାହା ସରଳ ହେଇଯାଏ।
ଯଦି ରମଣ ମହର୍ଷି ଛୋଟବେଳୁ ସବୁ ଛାଡ଼ି ନିଜେ କଣ ଜାଣିବା ପାଇଁ ପାହାଡ଼କୁ ଯାଇଥିଲେ, ସେଠି ଧ୍ୟାନ କରିଥିଲେ ଆଉ ମହାନ ମହର୍ଷି ହୋଇପାରିଥିଲେ। ଯଦି ଜଣେ ଛୋଟ ପିଲା ମହର୍ଷି ସ୍ତରକୁ ଯାଇପାରୁଛନ୍ତି, ତାହେଲେ ଆମେ କଣ ଯାଇପାରିବାନି? ଆମେ କଣ ହେଇପାରିବାନି? ଆମଠି କିଛି ଅଭାବ ଅଛି? ସେଥିପାଇଁ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଆମକୁ ପାହାଡ଼କୁ ଜଙ୍ଗଲକୁ ଖୋଜିଯିବା ଆବଶ୍ୟକତା ନାହିଁ। ଆମ ପାଖରେ ପ୍ରକ୍ରିୟା ଅଛି, ବିଧି ଅଛି, କେମିତି କରିବାକୁ ପଡ଼ିବ ମାର୍ଗ ଜଣା ଅଛି, କେବଳ ଅଭ୍ୟାସ ଦରକାର। ଅଭ୍ୟାସ ଆଉ ବୈରାଗ୍ୟ ଏ ଦୁଇଟି ଜରୁରୀ। ଶ୍ରୀକୃଷ୍ଣ ଆମେ ଦେଖୁଛନ୍ତି ସେ 10 ଜନ୍ମ ଧ୍ୟାନ କରିବାକୁ କହୁଛନ୍ତି, କାରଣ ସେ ନିଜେ ତା ପୂର୍ବରୁ ଧ୍ୟାନ କରିକି ହିଁ ଆସିଛନ୍ତି। ଯେ କେହି ବି 10 ଜନ୍ମ ଯଦି ଧ୍ୟାନ କରେ, ତାପରେ ସେ ବି ଗୋବର୍ଦ୍ଧନ ଗିରିଧାରୀ ବନିଯାଏ। ଶ୍ରୀକୃଷ୍ଣ କହିଛନ୍ତି, ୟୋଗୀ ଭବ ଅର୍ଜୁନ। ଯେମିତି ବିଦ୍ୟାଳୟରେ ଶିକ୍ଷକ ହିସାବରେ, କିନ୍ତୁ ଘରେ ତୁମର ବାପା ଅଟନ୍ତି ଯିଏକି ତମକୁ ବହୁତ ଭଲ ପାଆନ୍ତି, କିନ୍ତୁ ଯଦି ତୁମେ ପରୀକ୍ଷାରେ ଲେଖିବନି ତାହେଲେ କଣ ନମ୍ବର ପାଇପାରିବ? ତୁମକୁ ଲେଖିବାକୁ ହିଁ ପଡ଼ିବ। ମୋ ପୁଅ ସେଥିପାଇଁ ମୁଁ ପାସ୍ କରିଦେବି, ଏପରି ତ ହୁଏନି। ଯଦି ବି ତୁମେ ସଫଳ ହେଇଗଲ, ତାହେଲେ ବି ତୁମେ ସେ ଜିନିଷ ହରାଇଦବ। ସେଥିପାଇଁ ଏଇ ଜିନିଷକୁ ସବୁବେଳେ ମନେ ରଖ, ଆମକୁ କେହି ବି ସାହାଯ୍ୟ କରିପାରିବେନି, ତୁମକୁ ନିଜେ ନିଜକୁ ସାହାଯ୍ୟ କରିବାକୁ ପଡ଼ିବ। ଉଦ୍ଧରେ ଆତ୍ମନା ଆତ୍ମାନମ। ଯଦି ତୁମେ ନିଜକୁ ସାହାଯ୍ୟ କରିପାରିବନି, ତାହେଲେ ତୁମେ ନିଜର କ୍ଷତି କରିବସିବ। କେଉଁଠାରେ ବି ନିର୍ଭରଶୀଳ ହୁଅ ନାହିଁ, ଚାହେ ଶାରୀରିକ କ୍ଷେତ୍ରରେ ହଉ, ଭୌତିକ କ୍ଷେତ୍ରରେ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ। ନିଜେ ଉଦ୍ୟମ କର, ଆତ୍ମନିର୍ଭରଶୀଳ ହୁଅ। ସବୁଠି ପରୀକ୍ଷା ରହିଛି, ସବୁ ଜାଗାରେ। ଯେତେବେଳେ ଆମେ ପ୍ରାଇମେରୀ ସ୍କୁଲରେ ପଢୁଥିଲେ ସେତେବେଳେ ବି ପରୀକ୍ଷା ଥିଲା। ହାଇସ୍କୁଲକୁ ଆସିଲେ ସେତେବେଳେ ବି ପରୀକ୍ଷା ଅଛି। କଲେଜ ସ୍ତରକୁ ଆସିଲେ, ୟୁନିଭର୍ସିଟି ଲେବୁଲକୁ ଆସିଲେ, ସରକାରୀ କ୍ଷେତ୍ରକୁ କିମ୍ବା ବେସରକାରୀ କ୍ଷେତ୍ରକୁ ଆସିଲେ, ସେଇ ଜିନିଷ ସେଥିରେ ବି ପରୀକ୍ଷା ରହିଛି। ତୁମେ ପାଠ ପଢ଼ କି ଖେଳ କି ବିଜନେସ୍ କର, ସବୁଠି ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଆମକୁ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହିଁ ପଡ଼ିବ। ମା ସୀତାଙ୍କୁ ବି ପରୀକ୍ଷା ଦେବାକୁ ପଡ଼ିଥିଲା, କିନ୍ତୁ ସେ ଶେଷରେ ଆଉ ପ୍ରାସାଦକୁ ଫେରି ନଥିଲେ, କାରଣ ତାଙ୍କର ସମୟ ସରିଯାଇଥିଲା।
ଆଉ ସେ ନିଜ ସ୍ଥାନକୁ ଫେରି ଯାଇଥିଲେ। ସେ ଜଣେ ଯୋଗୀଶ୍ୱର ଥିଲେ। ପ୍ରିୟ ପତ୍ରୀଜୀ କର୍ଣ୍ଣୋଲରେ ତାଙ୍କର ପ୍ରଥମ ଗୁରୁ ସଦାନନ୍ଦ ୟୋଗୀଙ୍କୁ ଯେତେବେଳେ ଭେଟିଥିଲେ, ତାପରେ ସେ 2 ବର୍ଷ 2.5 ବର୍ଷ ସେଠି ରହିଥିଲେ। 1982 ମସିହାରେ ସଦାନନ୍ଦ ୟୋଗୀ ପତ୍ରୀଜୀଙ୍କୁ କହିଥିଲେ କି ମୋର ସମୟ ସରି ଆସିଲାଣି, ମୋ ପାଇଁ ସମାଧି ସ୍ଥଳ ତିଆରି କରିଦିଅ। ଯେତେବେଳେ ଏଇଠି ଧରାରେ ଜଣେ ୟୋଗୀଙ୍କର ଆବିର୍ଭାବ ହୁଏ, ଯୋଗୀଶ୍ୱରଙ୍କର, ସେ ଇଚ୍ଛା ମୃତ୍ୟୁ, ନିଜ ହିସାବରେ ସେ ଜନ୍ମଗ୍ରହଣ କରନ୍ତି, ନିଜ ହିସାବରେ ସେ ଶରୀର ଛାଡ଼ନ୍ତି। ପତ୍ରୀଜୀ ତାଙ୍କ ପାଇଁ ସମାଧି, ଯୋଉଠିକି ତାଙ୍କର ଶରୀରକୁ ରଖାଯାଇଥିଲା। ଗାନ୍ଧିଜୀ 1947 ମସିହାରେ ସେ ତାଙ୍କ ଜାଗାକୁ ଯାଇଥିଲେ। ତାଙ୍କର କୌଣସି କାମ ନଥିଲା, କାରଣ ତାଙ୍କର କାର୍ଯ୍ୟ ଥିଲା ଭାରତ ପ୍ରତି ସ୍ୱାଧୀନତା, ଭାରତର ସ୍ୱାଧୀନତା। ସେ ତାଙ୍କ କାର୍ଯ୍ୟ ସମାପ୍ତ କରି ସେ ତାଙ୍କ ଜାଗାକୁ ଯାଇଥିଲେ। ସେମିତି ଆମର କାର୍ଯ୍ୟ ହେଉଛି ସାରା ବିଶ୍ୱ ପାଇଁ ଏନଲାଇଟେନମେଣ୍ଟ। ତୁମେ ପଶୁମାନଙ୍କୁ ହତ୍ୟା କରିପାରିବନି। ସମସ୍ତ ପଶୁଙ୍କୁ ସ୍ୱାଧୀନତା ଦେବା, ମୁକ୍ତ କରିବା। ଯଦି ତୁମେ ସ୍ୱାଧୀନତା ଦେଉନାହଁ, ତାହେଲେ ତୁମେ ଏନଲାଇଟେନମେଣ୍ଟ ହେଇନାହ, ମୁକ୍ତି ପାଇନାହ, ନିର୍ବାଣକୁ ପାଇନାହ। ସୀତାଙ୍କ କାର୍ଯ୍ୟ ପରେ ସରିବା ପରେ ସେ ଧରଣୀ ବକ୍ଷକୁ ଚାଲି ଯାଇଥିଲେ। ରାମଙ୍କର ଯେତେବେଳେ କାର୍ଯ୍ୟ ସରିଯାଇଥିଲା, ସେ ସରଜୁ ନଦୀକୁ ଚାଲି ଯାଇଥିଲେ। ମହାତ୍ମା ଗାନ୍ଧୀ ସ୍ୱାଧୀନତା ପ୍ରାପ୍ତି ପରେ ଶରୀର ଛାଡ଼ି ଯାଇଥିଲେ। ସେମିତି ଆମେ ସବୁ ପିରାମିଡ ମାଷ୍ଟର। ଆମର ଲକ୍ଷ୍ୟ ହେଉଛି ଶାକାହାର ଜଗତ, ପିରାମିଡ ଜଗତ, ଧ୍ୟାନ ଜଗତ। ଆଉ ଆମେ ଏଇ କାର୍ଯ୍ୟ ସରିଗଲା ପରେ, କରିସାରିଲା ପରେ ଆମେ ମଧ୍ୟ ନିଜ ଜାଗାକୁ ଚାଲିଯିବା। ସଦାନନ୍ଦ ୟୋଗୀ ଇଚ୍ଛା ମୃତ୍ୟୁ ପ୍ରାପ୍ତ କରିଥିଲେ। ଯଦି ଆମେ ବି ବଜ୍ରକାୟା, ଶରୀର ବଜ୍ର ପରି, ଦୀର୍ଘାୟୁ, ଇଚ୍ଛା ମୃତ୍ୟୁକୁ ଚାହୁଁ, ତାହେଲେ ଆମକୁ ବି ଧ୍ୟାନ କରିବାକୁ ପଡ଼ିବ ସେମାନଙ୍କ ପରି। ଗୀତାରେ 700 ଶ୍ଲୋକ ରହିଛି, ସେଥିରୁ ଗୋଟିଏ ହେଉଛି ଉଦ୍ଧରେତ୍ ଆତ୍ମନା ଆତ୍ମାନಂ ନ ଆତ୍ମ ଆତ୍ମାନମ୍ ଅବସାଦୟେତ୍ ଆତ୍ମୈବ ଆତ୍ମାନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନଃ।
ଷଷ୍ଠ ଅଧ୍ୟାୟର 5 ନମ୍ବର ଶ୍ଲୋକରେ ଏହା କହୁଛି ଯେ ଏହି ଶ୍ଲୋକ ଆମକୁ ଏଇ ଜିନିଷ ଜଣାଉଛନ୍ତି କି ଆତ୍ମା ହିଁ ନିଜର ଉଦ୍ଧାର କରିଥାଏ। ଆତ୍ମା ହିଁ ଆତ୍ମାର ବନ୍ଧୁ, ଆତ୍ମା ହିଁ ନିଜର ବନ୍ଧୁ, ଆତ୍ମା ହିଁ ନିଜର ଶତ୍ରୁ। କେମିତି? ଯଦି ତୁମେ ଅନ୍ୟର କ୍ଷତି କରୁଛ, ଯଦି ତୁମେ ଧ୍ୟାନ କରୁନାହଁ, ତାହେଲେ ତୁମେ ନିଜର ହିଁ କ୍ଷତି କରୁଛ। ଯଦି ତୁମେ ଶାକାହାରୀ, ଯଦି ତୁମେ ଧ୍ୟାନ କରୁଛ, ଯଦି ତୁମେ ସ୍ୱାଧ୍ୟାୟ କରୁଛ, ଯଦି ତୁମେ ସାହାଯ୍ୟକାରୀ, ସାହାଯ୍ୟ କରୁଛ ସମସ୍ତଙ୍କୁ, ତାହେଲେ ତୁମେ ନିଜେ ନିଜକୁ ହିଁ ସାହାଯ୍ୟ କରୁଛ। ଏହା ହେଉଛି ଦୁଇଟି ରାସ୍ତା। ଏହି ଦୁଇଟି ଦିଗରୁ କେଉଁ ଦିଗକୁ ଯିବ ସେଟା ତୁମ ଉପରେ ନିର୍ଭର କରେ, ତୁମେ କଣ କରିବ। ଶ୍ରୀକୃଷ୍ଣଙ୍କର ସବୁ ଜିନିଷ ପରେ ଶେଷ ଶବ୍ଦ ଏହା ଥିଲା କି ତୁମକୁ ଯାହା କରିବାର ଅଛି, ଯାହା ତୁମେ ଚାହୁଁଛ ସେୟା କର, ତୁମକୁ ସବୁ ଜିନିଷ ଜଣେଇ ଦିଆଗଲା। କେହି ସ୍ୱାମୀ ନିଜ ସ୍ତ୍ରୀକୁ ସାହାଯ୍ୟ କରିପାରିବେନି, କେହି ପିତାମାତା ନିଜ ପୁତ୍ର ପୁତ୍ରୀଙ୍କୁ ସାହାଯ୍ୟ କରିପାରିବେନି, କେହି ଗୁରୁ ଶିଷ୍ୟକୁ ସାହାଯ୍ୟ କରିପାରିବେନି। କେବଳ ତୁମେ ନିଜେ ହିଁ ନିଜକୁ ସାହାଯ୍ୟ କରିପାରିବ। ଯେମିତିକି ଯଦି ଆମେ ପଢିବା ତାହେଲେ ପରୀକ୍ଷାରେ ସଫଳ ହେବା, ଯଦି ଆମେ ପଢିବାନି ତାହେଲେ ନିଶ୍ଚିତ ରୂପେ ପରୀକ୍ଷାରେ ବିଫଳ ହେବା। ଯାହା ବି ସବୁ ଚାଲିଛି, ଯାହା ବି ହଉଛି, ଏଇ ଜିନିଷ ପାଇଁ କେହି ଦାୟୀ ନୁହନ୍ତି। ତୁମେ ନିଜେ ହିଁ ନିଜର ବାସ୍ତବିକତାର ସୃଜନକର୍ତ୍ତା। ନିଜର ବାସ୍ତବିକତାକୁ ତୁମେ ନିଜେ ହିଁ ସୃଜନ କର। ଶୁଭ କାର୍ଯ୍ୟ, ଅଶୁଭ କାର୍ଯ୍ୟ, ତୁମେ ନିଜେ ଶୁଭ କାର୍ଯ୍ୟର ଫଳ ଭୋଗ କରିବ, ଆଉ ଅଶୁଭ କାର୍ଯ୍ୟ ପାଇଁ ତୁମକୁ ମୂଲ୍ୟ ଦେବାକୁ ହିଁ ପଡ଼ିବ। ଭଗବତ୍ ଗୀତାର ସାର ହେଉଛି ତୁମେ ଶରୀର ନୁହଁ, ତୁମେ ହେଉଛ ଆତ୍ମା। ଆମେ ପିରାମିଡ ମାଷ୍ଟର ଏଇ ଜିନିଷ ସବୁବେଳେ କହୁ କି ଧ୍ୟାନ କର, ଅହିଂସା ଆଚରଣ କର, କେଉଁ ବି ଜୀବ ପ୍ରତି, କେଉଁ ବି ପ୍ରାଣୀ ପ୍ରତି ହିଂସା ଭାବ ରଖ ନାହିଁ। ଅହିଂସା ପରମୋ ଧର୍ମ, ଧର୍ମ ରକ୍ଷତି ରକ୍ଷିତଃ। ଗୀତାର ସପ୍ତମ ଅଧ୍ୟାୟର 3 ନମ୍ବର ଶ୍ଲୋକରେ ଅଛି, ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ଏତତି ସିଦ୍ଧୟେ ଯତତାମ୍ ଅପି ସିଦ୍ଧାନାಂ କଶ୍ଚିନ୍ମାಂ ୱେତ୍ତି ତତ୍ତ୍ୱତଃ। ମନୁଷ୍ୟାଣାಂ ସହସ୍ରେଷୁ, ହଜାର ହଜାର ମନୁଷ୍ୟମାନଙ୍କ ଭିତରେ କେହି ଜଣେ ମନୁଷ୍ୟ ମୋତେ ପ୍ରାପ୍ତି ପାଇଁ ପ୍ରୟତ୍ନ କରିଥାଏ। ସେହି ପ୍ରୟତ୍ନ କରିବା ବାଲା ସେଇ ୟୋଗୀମାନଙ୍କ ମଧ୍ୟରେ କେହି ବିରଳ ପୁରୁଷ ମୋତେ ତତ୍ତ୍ୱ ସହିତ ଜାଣିଥାଏ, ସିଦ୍ଧତ୍ୱ ପ୍ରାପ୍ତି ହୋଇଥାଏ। ଏଇ ସିଦ୍ଧତ୍ୱ ଯେଉଁମାନେ ପ୍ରାପ୍ତି ହୋଇଥାନ୍ତି, କେହି ଜଣେ ସେମାନଙ୍କ ମଧ୍ୟରୁ ତତ୍ତ୍ୱ ଉପଲବ୍ଧି ଦ୍ୱାରା ଚରମ ସତ୍ୟକୁ ପ୍ରାପ୍ତ ହେଇଥାନ୍ତି। ଏଠି ସମସ୍ତେ ଶାକାହାରୀ ନାହାନ୍ତି, ହେଇନାହାନ୍ତି ଏଯାଏଁ। ଚାଇନାରେ ବହୁତ ମାଂସାହାରୀ ଅଛନ୍ତି, ସେଠି ତ ଶାକାହାରୀ ମିଳିବା ବହୁତ କଷ୍ଟକର। କିନ୍ତୁ ମାଂସାହାର ଖାଇଲେ, ମାଂସାହାର କଲେ ରୋଗ ହୁଏ, ବିକାର ଜାତ ହୁଏ, ଧ୍ୟାନରେ ମନ ଲାଗେନି। ଧ୍ୟାନ କରିବାକୁ ହିଁ ପଡ଼ିବ ଯଦି ମୁକ୍ତି ପାଇବାକୁ ଚାହଁ। ଆଉ ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ନିଶ୍ଚୟ ପ୍ରାପ୍ତି ହେବ। ଏ ଶରୀର ତ୍ୟାଗ ପୂର୍ବରୁ ସଠିକ ମାଷ୍ଟର ବନିଯାଅ। ଧ୍ୟାନକୁ ଆପଣାଅ। କିଏ ପଣ୍ଡିତ, କିଏ ପାମର? ପଣ୍ଡିତ କିଏ ଆଉ ପାମର କିଏ? ଯିଏ ଆଧ୍ୟାତ୍ମିକତା ଜାଣିନି ସିଏ ହଉଛି ପାମର, ଆଉ ପଣ୍ଡିତ ହଉଛି ସିଏ ଯିଏ ଆଧ୍ୟାତ୍ମିକତାର ଉଚ୍ଚ ସ୍ତରରେ ପହଞ୍ଚିଛି, ଯିଏ ସତ୍ ଅସତ୍, ବନ୍ଧ ମୋକ୍ଷ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଏସବୁ ବିଷୟରେ ଯାହାର ସମ୍ପୂର୍ଣ୍ଣ ରୂପେ ବିବେକ ଜାତ ହୋଇଛି। କେବଳ ଜନ୍ମରୁ ବେଶ ଧାରଣ କରି କେହି ବ୍ରାହ୍ମଣ ହୋଇଯାଆନ୍ତିନି, କେହି ପଣ୍ଡିତ ହେଇଯାଆନ୍ତିନି।
ଯିଏ ଆଧ୍ୟାତ୍ମିକତାର ଉଚ୍ଚ ସ୍ତରରେ, ଉନ୍ନତ ସ୍ତରରେ ପହଞ୍ଚି ପାରିଥାଏ, ସିଏ ହେଉଛନ୍ତି ପଣ୍ଡିତ। ଯଦି ତୁମେ ଭଗବତ ଗୀତାର 700 ଶ୍ଲୋକକୁ ମନେ ରଖିଦିଅ, ତାହେଲେ କଣ ତୁମେ ପଣ୍ଡିତ ହେଇପାରିବ? ନୁହେଁ। ଜଣେ ଯଦି କିଛି ବି ଜାଣିନି ଶ୍ଲୋକ ଭଗବତ ଗୀତାର, ବାଇବେଲର, ତଥାପି ତୁମେ ପଣ୍ଡିତ ହେଇପାରିବ। ଶ୍ରୀମଦ୍ ଭଗବତ ଗୀତାରେ ଦୁଇଟି ଶ୍ଲୋକରେ ପଣ୍ଡିତ ବିଷୟରେ କୁହାଯାଇଛି। ସେଇ ଦୁଇଟି ଶ୍ଲୋକରେ ବେଦବ୍ୟାସ ପଣ୍ଡିତ ବିଷୟରେ କହିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ ଅଛି, ଅଶୋଚ୍ୟନ୍ ଅନ୍ୱ ଶୋଚସ୍ତ୍ୱಂ ପ୍ରଜାବାଦାଂଶ୍ଚ ଭାସସେ ଗତାସୁନ୍ ଅଗତାସୁନ୍ ଚ ନ ଅନୁଶୋଚନ୍ତି ପଣ୍ଡିତାଃ। ହେ ଅର୍ଜୁନ, ତୁମେ ଶୋକ ନ କରିବା ଯୋଗ୍ୟ ଆଉ ଶୋକ କରୁଛ। ଯେଉଁମାନଙ୍କ ପାଇଁ ଶୋକ କରିବା ଯୋଗ୍ୟ ନୁହେଁ, ସେମାନଙ୍କ ପାଇଁ ତୁମେ ଶୋକ କରୁଛ ଆଉ ନିଜକୁ ପଣ୍ଡିତଙ୍କ ପରି ବଚନ କହୁଛ। ବୁଦ୍ଧି ସମ୍ପନ୍ନ ପଣ୍ଡିତ ଯାହାର ପ୍ରାଣ ଚାଲି ଯାଇଛି ତାଙ୍କ ପାଇଁ କି ଯାହାର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ଶୋକ କରନ୍ତିନି। କାରଣ ସେମାନେ ବି ଦିନେ ମରିଯିବେ। ଯାହାର ପ୍ରାଣ ଯାଇନି ତାଙ୍କର ବି ଦିନେ ପ୍ରାଣ ଛାଡ଼ିବ। ତୁମେ ତ ପଣ୍ଡିତଙ୍କ ପରି ବଚନ କହୁଛ, କଥା କହୁଛ, କିନ୍ତୁ ତୁମେ ତାହାର ପ୍ରକୃତ ଜ୍ଞାତା ନୁହଁ, ତାକୁ ଭଲ ଭାବରେ ଜାଣିନାହଁ। ଯଦି ତୁମେ କୌଣସି ବି କାରଣରୁ କାନ୍ଦୁଛ, ତାହେଲେ ତୁମେ ପଣ୍ଡିତ ନୁହେଁ। ତୁମେ ଅପଣ୍ଡିତ ଯଦି ତୁମେ କିଛି କାରଣରୁ ଦୁଃଖ କରୁଛ। ଜଣେ ଏନଲାଇଟେନମେଣ୍ଟ ମାଷ୍ଟର କାହା ପଛରେ ଯାଆନ୍ତିନି, କାହା ପାଇଁ ଶୋକ କରନ୍ତିନି। କାରଣ ସେମାନେ ପ୍ରକୃତ ସତ୍ୟ ଜାଣିଥାନ୍ତି। ଶରୀର ଚାଲିଗଲେ ବି ଆତ୍ମାର କେବେ ହେଲେ ଅନ୍ତ ହୁଏ ନାହିଁ। 2 ନମ୍ବର ଶ୍ଲୋକରେ ପଣ୍ଡିତ ବିଷୟରେ କୁହାଯାଇଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ପଞ୍ଚମ ଅଧ୍ୟାୟରେ 18 ନମ୍ବର ଶ୍ଲୋକରେ ଅଛି।
କି ଯିଏ ସମସ୍ତଙ୍କୁ ସମ ଭାବରେ ଦେଖିପାରିଥାଏ, ସେ ହେଉଛନ୍ତି ପଣ୍ଡିତ। ଯିଏ ସମସ୍ତଙ୍କୁ ସମ ଭାବରେ ଦେଖିଥାଏ। ଧ୍ୟାନ ଦ୍ୱାରା, ଜ୍ଞାନ ଦ୍ୱାରା ଯାହାର ପାପ ଦୂର ହେଇଯାଇଛି, ସେଇ ଜ୍ଞାନୀ ଜନ ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣ, ଚାଣ୍ଡାଳ, ହାତୀ, ଗଧ, ଗାଈ, କୁକୁର ଏମାନଙ୍କ ଭିତରେ ସମ ଦୃଷ୍ଟିକୋଣ ରଖିଥାନ୍ତି। ତାଙ୍କର ଦୃଷ୍ଟିରେ ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣ ଠାରେ ନା କିଛି ବିଶେଷତା ରଖିଥାନ୍ତି, ନା ଚାଣ୍ଡାଳ ଠାରେ ହୀନ ଭାବନା ରଖିଥାନ୍ତି, ନା ଗାଈ ଧର୍ମ, କୁକୁର ଅଧର୍ମ କି ହାତୀର ବିଶାଳତାରେ ଏହିପରି ତାଙ୍କର ଭେଦଭାବ ନଥାଏ। ଏ ପଣ୍ଡିତ ଜନ ସମଦୃଷ୍ଟି ସମବର୍ତ୍ତୀ ହୋଇଥାନ୍ତି, କାରଣ ତାଙ୍କର ଦୃଷ୍ଟି ଚମଡ଼ା ଉପରେ ନଥାଏ। ସମସ୍ତଙ୍କ ଭିତରେ ଚେତନତା ରୂପରେ ଏକ ଅଖଣ୍ଡ ପୂର୍ଣ୍ଣ ପରମାତ୍ମାଙ୍କର ଜ୍ଞାନ ଚକ୍ଷୁ ଦ୍ୱାରା, ଦିବ୍ୟ ଚକ୍ଷୁ ଦ୍ୱାରା ସେ ଦର୍ଶନ କରିଥାନ୍ତି। ଆଉ
Hello? Ranjit, I had a
ଶରୀର ଦୃଷ୍ଟିରୁ ବି ସବୁ ପ୍ରାଣୀମାନଙ୍କର ଶରୀର ଏକମାତ୍ର ଆକାଶ, ବାୟୁ, ଜଳ, ଅଗ୍ନି, ମାଟି ଏହି ପଞ୍ଚ ମହାଭୂତ ଦ୍ୱାରା ରଚିତ ହୋଇଥିବାରୁ ସମାନ ହେଇଥାଏ। ସେଥିପାଇଁ ପଣ୍ଡିତମାନେ ସମଦର୍ଶୀ ହୋଇଥାନ୍ତି।
ଶ୍ରୀକୃଷ୍ଣ ବି ପର୍ଯ୍ୟାପ୍ତ ଗୋ ସେବା କରିଥିଲେ, କିନ୍ତୁ ଗାଈ ପ୍ରତି ଗୌରବପୂର୍ଣ୍ଣ ଏହିପରି ଶବ୍ଦ ସେ କହିଥାନ୍ତେ, କିନ୍ତୁ ସେ ମଧ୍ୟ ଏପରି କିଛି କହିନଥିଲେ। ଶ୍ରୀକୃଷ୍ଣ ଗାଈକୁ ଧର୍ମରେ କୌଣସି ସ୍ଥାନ ଦେଇନଥିଲେ। ତାଙ୍କୁ ବି ସେ କେବଳ ଏତିକି ମାନିଥିଲେ, ଅନ୍ୟ ଜୀବାତ୍ମାଙ୍କ ପରି ଗାଈ ମଧ୍ୟରେ ବି ଆତ୍ମା ଅଛି। ଏହାର ଆର୍ଥିକ ମହତ୍ଵ ଯାହା ବି ଥାଉ, କିନ୍ତୁ ଧାର୍ମିକ ବୈଶିଷ୍ଟ୍ୟ କେବଳ ଆତ୍ମା ହିସାବରେ। ଜଣେ ପଣ୍ଡିତ ତ ସିଏ ଯିଏ ପୂର୍ଣ୍ଣ ଜ୍ଞାତା, ଯିଏ ବିଦ୍ୟା ଆଉ ବିନୟ ସମ୍ପନ୍ନ ହିଁ ଅଟେ। ପ୍ରତ୍ୟେକ ଶ୍ରେଣୀର ଦୁଇଟି ସୀମା ଥାଏ। ଗୋଟେ ହଉଛି ଅଧିକତମ ସୀମା ପରାକାଷ୍ଠା, ଆଉ ଗୋଟେ ହଉଛି ନିମ୍ନତମ ସୀମା। ଯେମିତି ଭକ୍ତିର ପରାକାଷ୍ଠା, ବିବେକ ବୈରାଗ୍ୟ ଲଗନର ସହିତ ଯେତେବେଳେ ଆରାଧନା କରିଥାନ୍ତି, ସେତେବେଳେ ତାହା ଅଧିକତମ ସୀମାରେ ଥାଏ। ସେହିପରି ବ୍ରାହ୍ମଣର ବି ଶ୍ରେଣୀ ଅଛି। ଜନ୍ମନା ଜାୟତେ ଶୂଦ୍ରଃ, ବେଦ ପାଠୀ ଭବେତ୍ ବିପ୍ରଃ, ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ବ୍ରହ୍ମಂ ଜାନାତି ସ ବ୍ରହ୍ମବିତ୍। ସମସ୍ତେ ମନୁଷ୍ୟ ଯେତେବେଳେ ଜନ୍ମଗ୍ରହଣ କରିଥାନ୍ତି, ସେତେବେଳେ ଶୂଦ୍ର ହୋଇକି ଥାଆନ୍ତି। ଯେତେବେଳେ ବେଦ ଅଧ୍ୟୟନ କରିଥାନ୍ତି, ସେତେବେଳେ ବିପ୍ର ହୋଇଥାନ୍ତି। ଯେତେବେଳେ ସଂସ୍କାର ହୁଏ, ସେତେବେଳେ ଯେତେବେଳେ ଗୁରୁଙ୍କ ଦ୍ଵାରା ଧ୍ୟାନର ଦୀକ୍ଷା ନେଇଥାନ୍ତି, ସେତେବେଳେ ତାଙ୍କର ଦ୍ୱିତୀୟ ଜନ୍ମ ହୁଏ, ଦ୍ୱିଜ କୁହନ୍ତି। ଯେତେବେଳେ ବ୍ରହ୍ମକୁ ଜାଣନ୍ତି, ସେତେବେଳେ ହିଁ ବ୍ରାହ୍ମଣ ପଦବାଚ୍ୟ ହୁଅନ୍ତି। ବ୍ରହ୍ମಂ ଜାନାତି ସ ବ୍ରହ୍ମବିତ୍।
ବ୍ରହ୍ମବିତ୍ ହେଉଛନ୍ତି ବ୍ରାହ୍ମଣ, ପ୍ରକୃତ ବ୍ରାହ୍ମଣ ଶ୍ରେଣୀର ଅନ୍ତର୍ଗତ। ଏଠି ଜାତି ଭେଦର ଜିନିଷ ନୁହେଁ, ଏଠି ସାର୍ବଭୌମିକ ହିସାବରେ ଆତ୍ମିକ ଦୃଷ୍ଟିରେ। ଆଉ ଯେତେବେଳେ ଏଇ ବ୍ରହ୍ମରେ ପ୍ରବେଶ ଦେଲା ବାଲା କ୍ଷମତା ଆସିଥାଏ, ସେତେବେଳେ ବିଦ୍ୟା ପ୍ରକୃତ ବିଦ୍ୟା ହୋଇଥାଏ। ଆଉ ଯେତେବେଳେ ଏହି ବିଦ୍ୟା ମିଳିଥାଏ, ବ୍ରହ୍ମ ବିଦ୍ୟା, ସେତେବେଳେ ଜଣେ ବିନୟ ସମ୍ପନ୍ନ ହେଇଥାଏ। ଆଉ ଏଇ ବିଦ୍ୟା ବିନୟ ଯୁକ୍ତ ବ୍ରାହ୍ମଣ ପଣ୍ଡିତମାନେ ତାଙ୍କର ସବୁବେଳେ ସମଦୃଷ୍ଟି ହୋଇଥାଏ। ଚାଣ୍ଡାଳ ହେଉ, କୁକୁର ହେଉ, ହାତୀ ହେଉ, ଗାଈ ହେଉ, ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ହେଇଥାଏ। କାରଣ ତାଙ୍କର ଦୃଷ୍ଟି ହୃଦୟ ସ୍ଥିତ ଆତ୍ମସ୍ୱରୂପରେ ହିଁ ପଡ଼ିଥାଏ। ଇହୈବ ତୈର୍ଜିତଃ ସର୍ଗୋ ୟେଷାଂ ସାମ୍ୟସ୍ଥିତଂ ମନଃ ନିର୍ଦୋଷಂ ହି ସମಂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମାଣି ତେ ସ୍ଥିତାଃ। କି ଏଇ ପୁରୁଷମାନଙ୍କ ଦ୍ୱାରା ଶ୍ରୀକୃଷ୍ଣ ଏଇ ଜିନିଷ କହୁଛନ୍ତି, ଜୀବିତ ଅବସ୍ଥାରେ ହିଁ ସମ୍ପୂର୍ଣ୍ଣ ସଂସାରକୁ ଜିତି ନେଇଥାନ୍ତି, ଯାହାର ମନ ସମତ୍ୱରେ ସ୍ଥିତ ଥାଏ। ମନର ସମତ୍ୱ ସଂସାର ଜିତିବାର କି ସମ୍ବନ୍ଧ? ତାହା ଏପରି କି ଯଦି ସଂସାର ମିଟିଯାଏ ତାହେଲେ ପୁରୁଷ କୋଉଠି ରହିବ? ଶ୍ରୀକୃଷ୍ଣ ଏଇ ଜିନିଷ କହୁଛନ୍ତି, ନିର୍ଦୋଷମ ହି ସମମ ବ୍ରହ୍ମ, କି ଏ ବ୍ରହ୍ମ ନିର୍ଦ୍ଦୋଷ ଆଉ ସମ ଥାଏ। ଏପଟେ ମନ ବି ନିର୍ଦ୍ଦୋଷ ଆଉ ସମସ୍ଥିତି ବାଲା ହେଇଗଲା। ତସ୍ମାତ୍ ବ୍ରହ୍ମାଣି ତେ ସ୍ଥିତାଃ, କି ସେ ବ୍ରହ୍ମରେ ସ୍ଥିତ ହୋଇଯାଏ। ଏହାର ନାମ ହେଉଛି ଅପୁନରାବର୍ତ୍ତୀ ପରମ ଗତି। ଏହା କେମିତି ହବ? କେବଳ ଧ୍ୟାନ ଦ୍ୱାରା। ଏହା କେତେବେଳେ ମିଳେ? ଯେତେବେଳେ ସଂସାର ରୂପୀ ଶତ୍ରୁ କିଏ? ଯେତେବେଳେ ସଂସାର ରୂପୀ ଶତ୍ରୁ ଜିତିବାକୁ ଆସିଯାଏ। ସଂସାର କେତେବେଳେ ଜିତେ? ଯେତେବେଳେ ମନକୁ ଶାନ୍ତ, ମନକୁ ନିରୋଧ କରିଦିଆଯାଏ। ଯୋଗ ଚିତ୍ତବୃତ୍ତି ନିରୋଧ, ଯେତେବେଳେ ସମତ୍ୱରେ ପ୍ରବେଶ କରାଯାଏ। କାରଣ ଏଇ ମନର ହିଁ ପ୍ରସାର ଜଗତ ଅଟେ। ଯେତେବେଳେ ସେ ବ୍ରହ୍ମରେ ସ୍ଥିତ ହୋଇଯାଏ, ସେତେବେଳେ ସେ ବ୍ରହ୍ମବିଦର ଲକ୍ଷଣ ହୋଇଥାଏ। ନ ପ୍ରହୃଷ୍ୟେତ୍ ପ୍ରିୟମ୍ ପ୍ରାପ୍ୟ ନ ଦ୍ୱିଜେତ୍ ପ୍ରାପ୍ୟ ଚ ପ୍ରିୟମ୍ ସ୍ଥିର ବୁଦ୍ଧି ସମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। କି ତାଙ୍କର କୌଣସି ପ୍ରିୟ ଆଉ ଅପ୍ରିୟ ବୋଲି ନଥାଏ। ୟାଙ୍କୁ ଭଲ ପାଇବ, ତାଙ୍କୁ ଭଲ ପାଇବନି, ଏଇ ଟାଇପର କୌଣସି ଜିନିଷ ନଥାଏ। କାରଣ ଯିଏ ବି ଆଖି ଆଗକୁ ଆସେ, ସେ ଅତି ପ୍ରିୟ ଲାଗିଥାଏ, ନିଜ ସ୍ୱରୂପ ପରି ଜଣାପଡ଼େ। ପ୍ରିୟ ବସ୍ତୁକୁ ପାଇ ଯେମିତି ହର୍ଷିତ, ଅପ୍ରିୟ ବସ୍ତୁକୁ ପାଇ ଏ ହର୍ଷ ଭାବର ସମାପ୍ତ, ଏହିପରି କୌଣସି ଜିନିଷ ନଥାଏ। ଉଦ୍ବେଗବାନ ସେ ନଥାନ୍ତି। ସ୍ଥିର ବୁଦ୍ଧି, ତାଙ୍କର ବୁଦ୍ଧି ସ୍ଥିର ହେଇଥାଏ, ସଂଶୟ ରହିତ ହେଇଥାଏ, କୌଣସି ସଂଶୟ ନଥାଏ। ବ୍ରହ୍ମବିତ୍, ବ୍ରହ୍ମର ସହ ସଂଯୁକ୍ତ, ବ୍ରହ୍ମବିତ୍, ବ୍ରହ୍ମବେତ୍ତା ହିଁ ବ୍ରହ୍ମାଣି ସ୍ଥିତ, ପରାତ୍ପର ବ୍ରହ୍ମ ମେ, ବ୍ରହ୍ମରେ ହିଁ ସ୍ଥିର ହେଇଯାଏ। ଲାଷ୍ଟ 4 ମିନିଟ ଏହି ଭାବରେ ଏହି ଗୀତାର ମର୍ମକୁ, ଗୂଢ଼ ରହସ୍ୟକୁ ଆମେ ନିଜ ଜୀବନରେ ଆଣିବା। ଯୋଗୀଶ୍ୱର ହେବା। ପ୍ରଥମେ ଧ୍ୟାନୀ, ଯୋଗୀ, ଯୋଗୀଶ୍ୱର ସ୍ଥିତିରେ ପହଞ୍ଚିଯିବା। କେବଳ ଶ୍ୱାସ। ଶେଷ 3 ମିନିଟ।
ଆମେ ସମସ୍ତେ ଏକ, ଆମର ଚେତନା ଏକ। ଆତ୍ମିକ ଦୃଷ୍ଟିରୁ ଚେତନା ସ୍ତରରୁ ସମସ୍ତେ ହେଉଛନ୍ତି ଏକ ସୂତ୍ରାତ୍ମା। ଶେଷ 2 ମିନିଟ। ଶେଷ 1 ମିନିଟ। ଶେଷ 30 ସେକେଣ୍ଡ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ନିଜ ସମୟ ନେଇ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ଆଖି ଖୋଲି ପାରନ୍ତି।